ମାମା ଯଦି ମୋ ପାଇଁ ଷ୍ଟାଣ୍ଡ ନେବେ, ମୁଁ ବହୁତ ଶାନ୍ତିରେ ରହିବି। ମୁଁ ସେତିକି କହୁଛି। ମୁଁ କୌଣସି ପ୍ରକାରର ଜିନିଷ ମାଗୁନି। ଆପଣ ଆଗେ ଜାଣନ୍ତୁ ମୁଁ କିଏ, ମୋ ପରିଚୟଟା ଆଗେ ଜାଣନ୍ତୁ। ମୋ ନାଁ ନିହାରିକା ମିଶ୍ର। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଶଳା ଭାଉଜ। ମୁଁ ତାଙ୍କ ଭଉଣୀ ନୁହେଁ। ଯଦି ମୁଁ ତାଙ୍କ ଭଉଣୀ ହେଇଥାନ୍ତି, ମୁଁ ଦୁନିଆର ସବୁଠୁ ଲକିଏଷ୍ଟ ପର୍ସନ୍ ହେଇଥାନ୍ତି। ତାଙ୍କ ଭଉଣୀ କିଏ ହାତ ଲଗେଇଦେବ, ସେ ଛାଡ଼ିଦେବେ? ଆଜି ବି କହୁଛି, କିଛି ମାଗିନି। ମୁଁ କେବଳ ଏତିକି ଚାହୁଁଛି, ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। କ'ଣ ସମ୍ମାନର ସହିତ ରହିବାକୁ ଯେଉଁ ଅଧିକାରଟା ଅଛି, ସେଇଟା ମୋ ପାଇଁ ନାହିଁ କି? କାହିଁକିନା ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି। ମୋ ଝିଅକୁ ମୁଁ କ'ଣ ଶିଖେଇବି ଯଦି ଫାର୍ଷ୍ଟ ମ୍ୟାରେଜରେ ଗୋଟେ ଘୋଡ଼ା ମଦୁଆ ହାବୁଡ଼େ ପଡ଼ିଗଲା ଆଉ ସେ ମୋ ଝିଅର କୌଣସି ଦାୟିତ୍ୱ ନେଲାନି? ମୋ ଝିଅ ଝରକା ପାଖେ ବସିବ, ମୁଁ ତାକୁ କ'ଣ କହିବି? ଝିଅ, ସେ ଘୋଡ଼ା ମଦୁଆ ସାଙ୍ଗେ ଲାଇଫଟା ବିତେଇ ଦେ, ନା ମୋ ଝିଅକୁ କହିବି, ଝିଅ, ବାହାରି ଆସେ ମ୍ୟାରେଜରୁ? ମୁଁ କେବେ କରିବିନି। ମୁଁ ମୋ ଝିଅ ପାଇଁ ପୁରା ବାଘୁଣୀ ପରି ଛିଡ଼ା ହେବି। ମୋ ଝିଅକୁ କୌଣସି ଖରାପ ରିଲେସନରେ ଦେବାକୁ ଦେବିନି, କୌଣସି ପ୍ରକାରର ଖରାପ କାମ କରିବାକୁ ଦେବିନି। ଆଉ ଯଦି କଲା, ମୁଁ ତାକୁ ବାହାର କରି ଆଣିବି। ମୋ ଝିଅ ମୋର, ମୁଁ ଯେମିତି ହେଲେ ମୋ ଝିଅକୁ ବାଟକୁ ନେଇ ଆସିବି। କିନ୍ତୁ ମୁଁ ତା ସାଥ ଛାଡ଼ିବିନି, କେବେ ବି ଛାଡ଼ିବିନି। ଯେମିତି ମୋର ସବୁ ସାଥ ଛାଡ଼ିଛନ୍ତି, ମୁଁ ସାଥ ଛାଡ଼ିବିନି। ସେ ଭଦ୍ର ଲେଡ଼ିଙ୍କୁ କହିବାକୁ ଚାହୁଁଛି, ଆପଣ ମୋତେ ସାହାଯ୍ୟର ହାତ ବଢ଼େଇଲେ, ସେଥିପାଇଁ ବହୁତ thank you. ଆପଣ ବହୁତ ବଢ଼ିଆ କହିଲେ ସବୁ, କିନ୍ତୁ ସବୁ ଓଲଟା ହିଁ କହିଲେ। ମୁଁ ଯେଉଁ ଭଦ୍ରଲୋକଙ୍କ ନାଁ ଧରି କହିଲେ ମୁଁ ତାଙ୍କ ଭଉଣୀ, ମୁଁ ତାଙ୍କ ଭଉଣୀ ନଥିଲି, ମୁଁ ତାଙ୍କ ଶଳା ଭାଉଜ। ମୋତେ ପ୍ରୋବ୍ଲେମ୍ ମୋ ଶାଶୁଘରେ ଦିଆଯାଉଛି, ମୋ ନଣନ୍ଦ କି ମୋ ନଣଦେଇ ମୋତେ ହାରାସ କରୁନାହାନ୍ତି। ମୋ ଛୁଆକୁ ସ୍କୁଲ ନେଇକି ଯିବେ? ମୋ ଛୁଆ ମୋ ବିନା ବସିପାରିବନି। ଆପଣ କ'ଣ କରିବେ? କାହିଁକି ଗାଳି ଦେଉଛନ୍ତି? ମୋ କଥା ନ ଶୁଣି ମୋତେ କାହିଁକି ଗାଳି ଦେଉଛନ୍ତି? ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଗାଳି ନୁହଁ। ତାଙ୍କୁ ଏତିକି କହିବି, ସମସ୍ତଙ୍କୁ କହିବି, ସେ ସମାଜସେବୀ ସେଇ ନା ଭଦ୍ର ଲେଡ଼ିଙ୍କୁ ବି କହୁଛି ଆଉ ସମସ୍ତଙ୍କୁ କହୁଛି, ଯେଉଁମାନେ ମୋତେ ମୋର କମ୍ପ୍ଲିଟ୍ ନ୍ୟୁଜ୍ ନ ଦେଖିକି ମୋତେ ଗାଳି ଗୁଲଜ କରୁଛ। ମୁଁ ସେ ଭଦ୍ର ଲେଡ଼ିଙ୍କୁ କହିବାକୁ ଚାହୁଁଛି, ଆପଣ ମୋତେ ସାହାଯ୍ୟର ହାତ ବଢ଼େଇଲେ, ସେଥିପାଇଁ ବହୁତ thank you. ଆଉ ସମସ୍ତଙ୍କ ପାଇଁ ମୋ ନମ୍ବର ଅଛି। ଆପଣ ମୋ ନମ୍ବରଟା କଲେକ୍ଟ କରିପାରିଲେନି? ଟିକେ ଆକ୍ଚୁଆଲି ଜାଣି ଯାଇଥାନ୍ତେ କି ମୁଁ କିଏ, ମୁଁ କ'ଣ କହିବାକୁ ଚାହୁଁଛି। ମୁଁ କାହାକୁ ଫାଲତୁରେ ବଦନାମ କରିବାକୁ ଚାହୁଁନଥିଲି କି କାହା କେହି ରାଜନୀତି କରନ୍ତୁ ମୋ ପ୍ରୋବ୍ଲେମକୁ ନେଇକି, ମୁଁ ସେଇଟା ବି ଚାହିଁନଥିଲି। ଆପଣ ବହୁତ ବଢ଼ିଆ କହିଲେ ସବୁ, କିନ୍ତୁ ସବୁ ଓଲଟା ହିଁ କହିଲେ। ମୁଁ ଯେଉଁ ଭଦ୍ରଲୋକଙ୍କ ନାଁ ଧରି କହିଲେ ମୁଁ ତାଙ୍କ ଭଉଣୀ, ମୁଁ ତାଙ୍କ ଭଉଣୀ ନଥିଲି, ମୁଁ ତାଙ୍କ ଶଳା ଭାଉଜ। ମୋତେ ପ୍ରୋବ୍ଲେମ୍ ମୋ ଶାଶୁଘରେ ଦିଆଯାଉଛି, ମୋ ନଣନ୍ଦ କି ମୋ ନଣଦେଇ ମୋତେ ହାରାସ କରୁନାହାନ୍ତି। କିନ୍ତୁ ମୋ ନଣନ୍ଦ ଯଦି ଚାହିଁବେ, ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୋତେ ଘର ଦରକାର ନାହିଁ। ସେ ଘର ଯିଏ ନେଉଛି, ଖୁସିରେ ମୁଁ ଦେଇଦେବି। ସେ ଘର ମୋରି ନୁହଁ, ମୁଁ କ'ଣ ଖୁସିରେ ଦେବି, କ'ଣ ଦୁଃଖରେ ଦେବି? ମୁଁ ଶାନ୍ତିରେ ରହିବାକୁ ଚାହୁଁଛି, ମୁଁ ଭଦ୍ରାମିରେ ରହିବାକୁ ଚାହୁଁଛି। ଆପଣ ମୋତେ କୁହନ୍ତୁ, ଆପଣ ଯେତିକି ମୋତେ ଗାଳି ଦେଲେଣି, ଆପଣ ନିଜ ଘର ଲୋକଙ୍କୁ ସେତିକି ଗାଳି ଦେଲେ କେମିତିଆ ଟର୍ଚର ଲାଗିବ? ମୁଁ 7 ବର୍ଷ ସହିଛି, ବହୁତ କଷ୍ଟରେ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ପରେ କ'ଣ ମିଳିଲା? ଯେଉଁ ଜିନିଷ ଏବେ ମିଳୁନି, ସେଇ ଜିନିଷ ନ ମିଳୁ, ସେଇଥିପାଇଁ 7 ବର୍ଷ ହେଲାଣି ମୋ ବାପା ମା, ଭାଇ ଭଉଣୀ ଆମେ ସବୁ ଦବିକି ଥିଲୁ। ମିଳିଲା ନା ସେଇଆ? ଶାଶୁ ଘରେ ଗାଳି ମିଳିଲା, ଆପଣ ବି ଗାଳି ଦେଉଛନ୍ତି, ଠିକ୍ କରୁଛନ୍ତି ତ? ଫଟୋ ହେଇଗଲା ପରେ ଆପଣ ମୋତେ ସାହାଯ୍ୟ କରିବେ, ଲାଭ କ'ଣ? ମୋ ଛୁଆ ମା ଛଣ୍ଡ ହେଇଯିବ, ଆପଣ ମୋ ଛୁଆକୁ ମା ଦେବେ? ମୋ ଛୁଆକୁ ସ୍କୁଲ ନେଇକି ଯିବେ? ମୋ ଛୁଆ ମୋ ବିନା ବସିପାରିବନି। ଆପଣ କ'ଣ କରିବେ? କାହିଁକି ଗାଳି ଦେଉଛନ୍ତି? ମୋ କଥା ନ ଶୁଣି ମୋତେ କାହିଁକି ଗାଳି ଦେଉଛନ୍ତି? ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଗାଳି ନୁହଁ। ଆମେ ପାଠ ପଢ଼ିଛୁ ଯେ ସବୁ ଜିନିଷର ଗୋଟେ ଗୋଟେ ସ୍ତର ଥାଏ, ଗୋଟେ ଖାଦ୍ୟ ଚକ୍ର ଥାଏ, ଗୋଟେ ଜଳ ଚକ୍ର ଥାଏ। ସେମିତି ସୋସାଇଟି ବି ଗୋଟେ ଚକ୍ର ଭିତରେ ଯାଉଛି। ମୋ ପଡ଼ିଶା ଘର ଯଦି ଜାଣିଛି ମୁଁ ମାଡ଼ ଖାଉଛି, ମୋ ପଡ଼ିଶା ଘର ମୋ ପାଇଁ ବାହାରିଲାନି କ'ଣ ପାଇଁ? ଯଦି ସିଏ ବାହାରି ଯାଇଥାନ୍ତା, ତାହେଲେ ମୋତେ ପୁଲିସ ପାଖକୁ ଯିବାକୁ ପଡ଼ିନଥାନ୍ତା। ପ୍ରଥମେ ପଡ଼ିଶା ଲୋକ ବାହାରିବା ଦରକାର। ମୁଁ ପାଠ ପଢ଼ିଛି, ମୋତେ କାହାର ଘର ଦରକାର ନାହିଁ, କାହାର ପ୍ରପର୍ଟି ଦରକାର ନାହିଁ, କାହାର ନାଁରେ ମୁଁ ଚାଲିବାକୁ ଚାହୁଁନି। ମୁଁ ବହୁତ ଷ୍ଟ୍ରଙ୍ଗ। ମୋ ଝିଅକୁ ମୁଁ ଏକୁଟିଆ ବି ବଢ଼େଇ ଦେବି। ମୁଁ ଏଇ କ୍ୱେଶ୍ଚିନ୍ ପଚାରୁଛି, ଯଦି ଜଣକୁ ଘରକୁ ନେଉଛ ବୋହୂ କରିକି, ସ୍ତ୍ରୀ କରିକି, ତାକୁ ଯଦି ତମେ ମାଡ଼ ଗାଳି ଦେବ, ଖାଇବାକୁ ଠିକରେ ଦେବନି, ତାର ଦାୟିତ୍ୱ ନେବନି, ତାହେଲେ ସେ ପିଲାଟି କରିବ କ'ଣ? ମୁଁ ଏତେ ଗାଳି କାହିଁ ଖାଇଲି? ମୋର ଏଇ କ୍ୱେଶ୍ଚିନ୍ ଅଛି ଯେ ମୁଁ ଗାଳି ମାଡ଼ କାହିଁ ଖାଇଲି? ମୋର ଭୁଲ କ'ଣ ଥିଲା? ମୁଁ ତ କାହାକୁ ପ୍ରପର୍ଟି ମାଗିନଥିଲି, ମୁଁ ତ କାହାକୁ କହିନଥିଲି ମୋତେ ଆସ, ମୁଁ ତମ ସାଙ୍ଗେ ଛିଡ଼ା ହେଇ ଗୋଟେ ଫଟୋ ଉଠେଇବାକୁ ଚାହୁଁଛି। କିଛି ମାଗିନି, ଆଜି ବି କହୁଛି, କିଛି ମାଗିନି। ମୁଁ କେବଳ ଏତିକି ଚାହୁଁଛି, ମୁଁ ଶାନ୍ତିରେ ରହିବାକୁ ଚାହୁଁଛି। କ'ଣ ସମ୍ମାନର ସହିତ ରହିବାକୁ ଯେଉଁ ଅଧିକାରଟା ଅଛି, ସେଇଟା ମୋ ପାଇଁ ନାହିଁ କି? କାହିଁକିନା ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି। ମୋ ଝିଅକୁ ମୁଁ କ'ଣ ଶିଖେଇବି ଯଦି ଫାର୍ଷ୍ଟ ମ୍ୟାରେଜରେ ଗୋଟେ ଘୋଡ଼ା ମଦୁଆ ହାବୁଡ଼େ ପଡ଼ିଗଲା ଆଉ ସେ ମୋ ଝିଅର କୌଣସି ଦାୟିତ୍ୱ ନେଲାନି? ମୋ ଝିଅ ଝରକା ପାଖେ ବସିବ, ମୁଁ ତାକୁ କ'ଣ କହିବି? ଝିଅ, ସେ ଘୋଡ଼ା ମଦୁଆ ସାଙ୍ଗେ ଲାଇଫଟା ବିତେଇ ଦେ, ନା ମୋ ଝିଅକୁ କହିବି, ଝିଅ, ବାହାରି ଆସେ ମ୍ୟାରେଜରୁ? କ'ଣ କରିବି? ତା ହାତ ଛାଡ଼ିଦେବି? କହିବି ସୋସାଇଟି କ'ଣ କହିବ, ଚୁପ୍ ରହିଯିବା? ମୁଁ କରିବିନି, ମୁଁ କେବେ କରିବିନି। ମୁଁ ମୋ ଝିଅ ପାଇଁ ପୁରା ବାଘୁଣୀ ପରି ଛିଡ଼ା ହେବି। ମୋ ଝିଅକୁ କୌଣସି ଖରାପ ରିଲେସନରେ ଦେବାକୁ ଦେବିନି, କୌଣସି ପ୍ରକାରର ଖରାପ କାମ କରିବାକୁ ଦେବିନି। ଆଉ ଯଦି କଲା, ମୁଁ ତାକୁ ବାହାର କରି ଆଣିବି।
ମୋ ଝିଅ ମୋର, ମୁଁ ଯେମିତି ହେଲେ ମୋ ଝିଅକୁ ବାଟକୁ ନେଇ ଆସିବି, କିନ୍ତୁ ମୁଁ ତା ସାଥ ଛାଡ଼ିବିନି, କେବେ ବି ଛାଡ଼ିବିନି। ଯେମିତି ମୋର ସବୁ ସାଥ ଛାଡ଼ିଛନ୍ତି, ମୁଁ ସାଥ ଛାଡ଼ିବିନି। 2016ରୁ ଯେବେଠୁ ଏ 4Gଟା ଲଞ୍ଚ ହେଇଛି, ସମସ୍ତେ ଗୋଟେ ଗୋଟେ ହିରୋ ଆଉ ଗୋଟେ ହିରୋଇନ୍। ତା ଯୋଗୁଁ କେତେ ଯେ ଘର ଭାଙ୍ଗିଲାଣି ତାର ଠିକ୍ ଠିକଣା ନାହିଁ। ମୁଁ ପାଠ ପଢ଼ୁଆ ପିଲା, ବାର ବାର କହୁଛି, 2016ରୁ ହିଁ ସବୁ ଯାକ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି। ଏ ରିଲ୍ସ ବନେଇବା ନିଶାରେ କେତେ ଜଣ ଯେ ବଳି ପଡ଼ିଲେଣି, ସେ ଭିତରେ ମୁଁ ଅଛି। କିନ୍ତୁ ବିଶ୍ୱାସ କରନ୍ତୁ, ବିଲକୁଲ ବଳି ପଡ଼ିବାକୁ ଦେବିନି। ଆପଣ କିଏ ଓକିଲ, ଆପଣ କିଏ ସମାଜସେବୀ, ମୁଁ ବିଲକୁଲ ଜାଣିନି। କାଇଣ୍ଡଲି ମୋ ନ୍ୟୁଜ୍ ଦେଖନ୍ତୁ ଠିକ୍ରେ, ତାପରେ ମୋତେ କଣ୍ଟାକ୍ଟ କରନ୍ତୁ, ମୋ ପ୍ରୋବ୍ଲେମ୍ କ'ଣ ଜାଣନ୍ତୁ। ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି। ଆପଣ ଯେଉଁ କହିଲେ ପ୍ରୁଫ୍ କଥା, ଆଜ୍ଞା, ମୁଁ ଜର୍ଣ୍ଣାଲିଜିମ୍ ପଢ଼ିଛି, ମୁଁ ଜାଣିଛି ପ୍ରୁଫ୍ କ'ଣ। ମୋ ପାଖରେ ସବୁ ପ୍ରୁଫ୍ ଅଛି। ଆପଣ ଆଗେ ଜାଣନ୍ତୁ ମୁଁ କିଏ, ମୋ ପରିଚୟଟା ଆଗେ ଜାଣନ୍ତୁ। ମୋ ନାଁ ନିହାରିକା ମିଶ୍ର। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ଶଳା ଭାଉଜ, ମୁଁ ତାଙ୍କ ଭଉଣୀ ନୁହେଁ। ଯଦି ମୁଁ ତାଙ୍କ ଭଉଣୀ ହେଇଥାନ୍ତି, ମୁଁ ଦୁନିଆର ସବୁଠୁ ଲକିଏଷ୍ଟ ପର୍ସନ୍ ହେଇଥାନ୍ତି। ତାଙ୍କ ଭଉଣୀ କିଏ ହାତ ଲଗେଇଦେବ, ସେ ଛାଡ଼ିଦେବେ? ଏଇଟା ଗୋଟେ ସମ୍ଭବ କଥା? ଆପଣ କହିବା ପୂର୍ବରୁ ଟିକେ ଚିନ୍ତା କରୁନାହାନ୍ତି? ଯାହା ମୁହଁକୁ ଆସୁଛି କହିଦେଉଛନ୍ତି। ସେମିତି କରନ୍ତୁନି। ସେ ବହୁତ କଷ୍ଟରେ ସେ ଜାଗାରେ ପହଞ୍ଚିଛନ୍ତି। ମୁଁ ତାଙ୍କ ପରିଶ୍ରମକୁ ରେସପେକ୍ଟ କରେ, ମୋ ମାମାଙ୍କ ପରିଶ୍ରମକୁ ବି ରେସପେକ୍ଟ କରେ। ମୁଁ କେବଳ ଗୋଟିଏ ଜିନିଷ କହୁଛି, ଯିଏ ଯାହା ନେଉଛି ନଉ, ସସମ୍ମାନେ ମୋତେ ଆଉ ମୋ ଝିଅକୁ ସେ ଘରେ ରହିବାକୁ ଦିଆଯାଉ। କୌଣସି ପ୍ରକାରର ବାଡ଼ିଆ ବାଡ଼ି, ଝଗଡ଼ା, ଗାଳିଗୁଲଜ କରନ୍ତୁନି, ଶାନ୍ତିରେ ରହିବାକୁ ଦିଅନ୍ତୁ। ମାମା ଯଦି ମୋ ପାଇଁ ଷ୍ଟାଣ୍ଡ ନେବେ, ମୁଁ ବହୁତ ଶାନ୍ତିରେ ରହିବି। ମୁଁ ସେତିକି କହୁଛି। ମୁଁ କୌଣସି ପ୍ରକାରର ଜିନିଷ ମାଗୁନି, କୌଣସି ପ୍ରକାରର ସେଲିବ୍ରିଟିର ଆଟେଣ୍ଡାନ୍ସ ଚାହୁଁନି, ମୁଁ କିଛି ଚାହୁଁନି। ମୁଁ କେବଳ ଚାହୁଁଛି ମୋ ଝିଅ ସହିତ ମୁଁ ଶାନ୍ତିରେ ରୁହେ, ତାକୁ ଶାନ୍ତିରେ ଟ୍ୟୁସନ୍ ନେଇକି ଯାଏ, ସ୍କୁଲ ନେଇକି ଯାଏ, ସେତିକି। ମୋତେ ଏ ରିଲ୍ସ ବନେଇବାର ନାହିଁ। କାଇଣ୍ଡଲି ମୋ ନ୍ୟୁଜ୍କୁ ଆପଣଙ୍କ ନିଜ ଫାଇଦା ପାଇଁ ୟୁଜ୍ କରନ୍ତୁନି, ପ୍ଲିଜ୍ ୟୁଜ୍ କରନ୍ତୁନି।